Hello friends, welcome to my YouTube channel. ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ମିନି ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର, ମାନେ ବାଲେଶ୍ୱର ରେଲୱେ ଷ୍ଟେସନ୍ ବାହାରେ କେତେ ସୁନ୍ଦର ମୁରୁଜ ପକା ହେଇଛି। ଆଉ ସେ ମୁରୁଜରେ କ'ଣ ଲେଖା ହେଇଛି ଆପଣମାନେ ତ ପଢ଼ିକି ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି ତ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଷ୍ଟେସନ୍, ମାନେ ଷ୍ଟେସନ୍ ବାହାରେ ସବୁ ଡେକୋରେସନ୍ କରୁଛନ୍ତି ଫ୍ଲାୱାରରେ। ତ ଆଜି ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନରେ ମାନେ ବୟସ୍କ ଲୋକମାନଙ୍କ ପାଇଁ ମାନେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଟ୍ରେନରେ ଆଜିଠୁ ଶୁଭାରମ୍ଭ ହେଉଛି ବାଲେଶ୍ୱରରେ। ଯେଉଁ ଟ୍ରେନ୍ କି ମାନେ କ'ଣ କହିଲେ ଅଯୋଧ୍ୟାରୁ ବାରାଣାସୀ ଯିବ। ତ ମୁଁ ଆଜି ଯାଉଥିଲି ଆକ୍ଚୁଆଲି ମାନେ କ'ଣ ଭୁବନେଶ୍ୱର ଯାଉଥିଲି। ତ ମାନେ ଯେତେବେଳେ ରେଲୱେ ଷ୍ଟେସନରେ ମୁଁ ପହଞ୍ଚିଲି, ଦେଖିଲି କେତେ ସୁନ୍ଦର ମାନେ କ'ଣ କହିଲେ ସବୁ ସାଜସଜ୍ଜା ହେଇଛି। ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ଭାବିଲି କି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ବନେଇକି ସେୟାର କରିଦେବି। ଜାଣିଛି ଏଇ ଭିଡ଼ିଓରେ ସେମିତି ମୁଁ କିଛି ମାନେ କ'ଣ କହିଲେ ସେମିତି କିଛି ଖାସ୍ ମୁଁ କ୍ୟାପଚର୍ କରିନି, ବଟ୍ ନିଜର ମାନେ କ'ଣ କହିଲେ ନିଜର ଖୁସି ପାଇଁ ଟିକେ ଏସବୁ ଭିଡ଼ିଓ ସେୟାର କରିଦେଉଛି। ଆଉ ଦେଖନ୍ତୁ ମୋର ଟ୍ରେନ୍ ଯେଉଁ ପ୍ଲାଟଫର୍ମରେ ଆସିବାର ଥିଲା, ତ ମୁଁ ମାନେ ସେଇ ପ୍ଲାଟଫର୍ମକୁ ଯାଉଥିଲି। ଆଉ ଏଇଠି ଦେଖନ୍ତୁ ପ୍ଲାଟଫର୍ମ ଭିତରେ ମଧ୍ୟ ମାନେ ରେଡ଼୍ କାର୍ପେଟ୍ ପକେଇକିନା କେତେ ସୁନ୍ଦର ସବୁ, ମାନେ ଏଇ ପ୍ଲାଟଫର୍ମରେ ବୋଧେ ଏଇ ଜାଗାରେ ବୋଧେ ମାନେ କ'ଣ କିଛି ଗୋଟେ ମିଟିଂ ହେବାର ଥିଲା, ମାନେ କିଛି ଗୋଟେ ମାନେ କ'ଣ ସେଇ ଯେଉଁ ଟ୍ରେନ୍ଟା ଶୁଭାରମ୍ଭ ହେଉଛି ସେଥିପାଇଁ। ତ ଯେହେତୁ ପୁରା ମର୍ଣ୍ଣିଂ ଟାଇମ୍ରେ ମୋର ଟ୍ରେନ୍ ଥିଲା, ତ ମୁଁ ଯେତିକି ପାରିଛି ସେତିକି କ୍ୟାପଚର୍ କରିଛି। ଆଉ ଏଇଠି ଦେଖନ୍ତୁ ମୁଁ ମାନେ କ'ଣ କହିଲେ ମୁଁ ସରି ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ପୁରା ସକାଳୁ ସକାଳୁ ଆମ ବାଲେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ, ମାନେ କ'ଣ କହିଲେ ଏବେ ଟିକେ ଟିକେ ଜଷ୍ଟ ଥଣ୍ଡା ପଡ଼ିଲାଣି। ଆଉ ଦେଖନ୍ତୁ କେହି ବି ଲୋକ, ମୁଁ ପୁରା ଆର୍ଲି ମର୍ଣ୍ଣିଂରେ ପହଞ୍ଚି ଯାଇଥିଲି ଷ୍ଟେସନ୍, କାହିଁକିନା ମୁଁ ଗାଁରୁ ଗଲି, ତ ଗାଁରୁ ଯିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ବହୁତ ଜଲ୍ଦି ପହଞ୍ଚି ଯାଇଥିଲି। ଦେଖନ୍ତୁ ଷ୍ଟେସନରେ ବହୁତ ଅଳ୍ପ ଲୋକ ଥିଲେ, ତ ମୁଁ ଭାବିଲି ଏଇ ସୁଯୋଗରେ ଟିକେ କିଛି କ୍ୟାପଚର୍ କରିଦେବି ଆଉ ଆପଣମାନଙ୍କୁ ଆମ ବାଲେଶ୍ୱର ରେଲୱେ ଷ୍ଟେସନଟା ଦେଖେଇବି। ତାପରେ ଆଉ ସିଡ଼ିରେ ଯିବା ପାଇଁ ମୋର ପେସେନ୍ସ ନଥିଲା, ଯେହେତୁ ବ୍ୟାଗ୍ ବହୁତ ଭାରି ହେଇଥିଲା। ତ ଯେହେତୁ ମୋ ପାଖରେ 2ଟା ବ୍ୟାଗ୍ ଥିଲା, ତ ସେଥିପାଇଁ ମୁଁ ଲିଫ୍ଟରେ ଗଲି। ଆଉ ତାପରେ ଦେଖନ୍ତୁ, ଆଉ ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ ମୋତେ ଟିକେ କମେଣ୍ଟ କରିବେ। ଆଉ ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ସେୟାର କରିନଥିଲିନି, ତ ସେଥିପାଇଁ ଭାବିଲି କି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ ଏ ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, ଜଷ୍ଟ ଖାଲି ଏମିତି ଗୋଟେ ଟାଇମ୍ ପାସ୍ ପାଇଁ ବନେଇଦେଲି। ଆଉ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।